ଆପଣଙ୍କୁ ଆସିଛି କିଛି ଶିଖେଇବା ପାଇଁ। ଯଦି ଆପଣ ମାନେ ଶିଖିଲେ, ତାହେଲେ ମୁଁ ଭାବିବି ଯେ ମୁଁ କିଛି ଶିଖିବାଟା ମୋର ସଫଳ ହେଲା। ତେଣୁ ଆପଣମାନେ ଶିଖିଲେ ଆମ ଦେଶର ବହୁତ ଅଘଟଣକୁ ଆପଣ ମା ମାନେ ଦୂରେଇ ଦେଇପାରିବେ। ଏମିତିକି ଆମେ ଯେଉଁ ପରିସ୍ଥିତି ସାମ୍ନା କରୁଛୁ, ଲୋକମାନଙ୍କର ଘର ପୋଡ଼ିଯାଉଛି, ଇଏ ହେଇଯାଉଛି, ଜିନିଷ ନଷ୍ଟ ହେଇଯାଉଛି, ଲୋକ ମରିଯାଉଛନ୍ତି, ଆପଣ ମା ମାନେ ଚାହିଁଲେ ସେଇ ଜିନିଷଟାକୁ ସମ୍ପୂର୍ଣ୍ଣ ଦୂରେଇ ଦେବେ। ଇଏ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, କାହିଁକି ନା ପ୍ରତ୍ୟେକ ଘରର ମା ମାନେ ଅଛନ୍ତି ଆଉ ପ୍ରତ୍ୟେକ ଘରୁ ହିଁ ନିଆଁ ସୃଷ୍ଟି ହେଉଛି। ବୁଝିପାରୁଛନ୍ତି ତ? ତେଣୁକରି ଆପଣମାନେ ସମସ୍ତେ ଜାଣିବା ଦରକାର, ବୁଝିବା ଦରକାର, ନିଜର ସାହସ ଜୁଟେଇବା ଦରକାର ଏବଂ ତାର ସାମ୍ନା କରିବାକୁ ସତ୍ସାହସ ରଖିକରି ସାମ୍ନା କରିବା ଉଚିତ। ତେଣୁ ମୁଁ କହିଲି ଆପଣଙ୍କୁ ନିଆଁ ଲାଗିବା ପାଇଁ ତିନିଟା ଜିନିଷ ଦରକାର। ଠିକ୍ ସେଇଭଳିଆ ନିଆଁ ଲିଭେଇବା ପାଇଁ ମଧ୍ୟ ତିନିଟା ଜିନିଷ। ଗୋଟେ ହେଉଛି କୁଲିଂ ମେଥଡ଼, ଗୋଟେ ସ୍ମୋଲ୍ଡରିଂ ବା ବ୍ଲାଙ୍କେଟିଂ,
ଲିଭେଇବା ପାଇଁ କଣ ଦରକାର?
ଆଉ ଗୋଟେ ହେଉଛି ଷ୍ଟାରଭେସନ। ଆମେ କ'ଣ ଆମର ଆମ ପାଖ ଭିତରେ କୁଲିଂ ମେଥଡ଼। କୁଲିଂ ମେଥଡ଼ଟା ହେଉଛି ମାନେ ଉତ୍ତାପଟାକୁ କାଢ଼ି। ଏଇ ଯୋଉ ତିନିଟା ଉତ୍ତାପ ଦରକାର, ସେ ଉତ୍ତାପଟାକୁ ଯଦି ଆମେ ନ ଦବା, ତାହେଲେ ନିଆଁ ହେଇପାରିବ, ନିଆଁ ଲିଭିଯିବ। ତେଣୁ ଉତ୍ତାପଟାକୁ ଆମେ ହିଟ୍ ନ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଜାଗାରେ ସଡନ୍ ଜଳେ, ତା ଦେହରୁ ଗୋଟେ ହିଟ୍ ଯେତେବେଳେ ଯାଏ କୌଣସି ଜାଳେଣୀ ଦେହରେ ଲାଗେ, ତା ଦେହରେ ଗୋଟେ ଗ୍ୟାସ୍, ଯୋଉ ଗ୍ୟାସଟାକୁ କ'ଣ କରେ ନା ଇଗ୍ନିସନ୍ ପଏଣ୍ଟ ତାର କୁହାଯାଏ। ଯୋଉ ଇଗ୍ନିସନ୍ ପଏଣ୍ଟ ନ ପହଞ୍ଚିବା ପର୍ଯ୍ୟନ୍ତ ସେ ଗ୍ୟାସ୍ ଅକ୍ସିଜେନ ଥିବ, ଇଗ୍ନିସନ୍ ପଏଣ୍ଟକୁ କଲେ। ତେଣୁ କାଠଟିକୁ ଆପଣ ଚୁଲିରେ ପୁରେଇଲେ ସାଙ୍ଗେ ସାଙ୍ଗେ ଜଳେ। କାଠଟା ଗରମ ହେଲା ପରେ ତା ଦେହରୁ ଗୋଟେ ଗ୍ୟାସ୍, ବାଷ୍ପ ଭଳିଆ ଗୋଟେ ଗ୍ୟାସ୍, ସେଇ ଗ୍ୟାସଟା ଧରିଗଲା ପରେ ତାପରେ ନିଆଁ ବର୍ତ୍ତମାନ ଗୋଟେ ଚେନ୍ ପ୍ରୋସେସ୍ ଚାଲିଛି। ସେ ଗୋଟେ ଚେନ୍ ରିଆକ୍ସନ୍ ହେଇକି ଚାଲିଛି, ଯୋଉଟା ତୃତୀୟରେ କହୁଛନ୍ତି ଚେନ୍। ତେଣୁ ପ୍ରଥମେ ଆମେ କ'ଣ କରିବା ନା କୁଲିଂ ମେଥଡ଼, ତାକୁ ଥଣ୍ଡା କରିବା ପ୍ରଣାଳୀ। ଆମେ କ'ଣ କରିବା ନା ତାକୁ ଗ୍ୟାସ୍ ଯେତିକି ଗୋଟେ ଜାଳେଣୀର ଉତ୍ତାପ ଯେତିକି ଦରକାର, ସେତିକି ଉତ୍ତାପକୁ ଆମେ ଦେବା, ତାହେଲେ ନିଆଁ ଲିଭିଯିବ। ଆମେ ବୁଝିପାରୁଛୁ, ଠିକ ନା ନାଇଁ? ଦ୍ୱିତୀୟ ହେଉଛି କ'ଣ ନା ବ୍ଲାଙ୍କେଟିଂ ବା ଯୋଉଟା କହୁଛନ୍ତି ଆମେ ଢାଙ୍କି ଦେବା, ଘୋଡ଼େଇ ଦେବା ତାକୁ, ତା ଦେହରେ ଅକ୍ସିଜେନ ତାକୁ ଯିବାକୁ ଆମେ ଦେବା, ଅକ୍ସିଜେନ ସେ ପାଇପାରିବ। ଯଦି ଅକ୍ସିଜେନ ନ ପାଇପାରିଲା, ବାୟୁମଣ୍ଡଳ ଅକ୍ସିଜେନ, ବାୟୁମଣ୍ଡଳରେ କେତେ ଅକ୍ସିଜେନ ଅଛି? 20.8 something nitrogen gas ଆଉ ଖୁବ୍ କମ୍ ପରିମାଣର ଅଦର ଗ୍ୟାସ୍ ଅଛି, କାର୍ବନ ଭିତରେ। କିନ୍ତୁ ଯୋଉ ଅକ୍ସିଜେନ ଆମ ବାୟୁମଣ୍ଡଳ ଅଛି, ସେ ଅକ୍ସିଜେନଟା ସପ୍ଲାଏ ଦେବ। ତେଣୁ ଅକ୍ସିଜେନ ସପ୍ଲାଇଟାକୁ ଆମେ ବନ୍ଦ କରିଦେବା। ତେଣୁ ସେଇ ଯୋଉ ଅକ୍ସିଜେନ ସପ୍ଲାଇଟା ବନ୍ଦ କରିଦେବା ଯୋଉ ପ୍ରୋସେସଟାକୁ ଘୋଡ଼େଇ ଦେବା, ଢାଙ୍କି ଦେବା, ତା ପାଖକୁ ଅକ୍ସିଜେନ ଦେବାକୁ ଦେବାନି। ତେଣୁ ସେଇ ଯୋଉ ମେଥଡ଼ କହୁଛନ୍ତି ଷ୍ଟାରଭେସନ ବା ବ୍ଲାଙ୍କେଟିଂ, ଆମେ ଘୋଡ଼େଇ ଦେବା। ବ୍ଲାଙ୍କେଟ ମାନେ କମ୍ବଳ ଘୋଡ଼େଇଲା ଭଳିଆ ଆମେ ତାକୁ ଘୋଡ଼େଇ ଦେବା। ବୁଝିପାରୁଛନ୍ତି ତ ମାନେ? ତୃତୀୟ ପ୍ରୋସେସ ହେଉଛି ଷ୍ଟାରଭେସନ। ଆମେ ଖାଦ୍ୟ ଖାଉଛୁ, ଯଦି ଆମେ ଖାଦ୍ୟ ନ ଖାଇବା ତାହେଲେ ବଞ୍ଚିପାରିବାନି। ତେଣୁ ନ୍ୟାଚୁରାଲି ଯେକୌଣସି ଜିନିଷ ଗୋଟେ ନିଆଁ ପାଇଁ ଦରକାର ଖାଦ୍ୟ, ତାର ହେଉଛି ଜାଳେଣୀ। ତେଣୁ ତାକୁ ଭୋକିଲା ରଖିଦେବା, ତାକୁ ଆଉ ଜାଳେଣୀ ଦରକାର। ତେଣୁ ଜାଳେଣୀଟାକୁ କାଢ଼ିଦେଲେ, ଆପଣ ଚୁଲିରେ ଜାଳ ପୋଡ଼ଉଛନ୍ତି, ଯେତେବେଳେ ଆପଣ ଚାହୁଁଛନ୍ତି ଚୁଲି ଲିଭେଇବା ପାଇଁ, ତାପରେ ସେ ଜାଳ କାଢ଼ି ଆଣୁଛନ୍ତି, ତାପରେ ଆପଣ ଚାହେଁ ଚୁଲି ଲିଭି ଯାଉଛି। ଠିକ ନା ମାନେ? ଆପଣ ସମସ୍ତେ ନିଜ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି। ଆପଣ ଜାଣିଛନ୍ତି, ଚୁଲିରେ ଆପଣ ପାଣି ପକଉଛନ୍ତି, ଥଣ୍ଡା କରିଦେଉଛନ୍ତି, ଲିଭେଇ ଦେଉଛନ୍ତି। ସେ ପାଣି ପକେଇବା ପ୍ରୋସେସ ହେଉଛି କୁଲିଂ ମେଥଡ଼। କଣ ବୁଝିପାରିଲେ? ଆପଣ ଷ୍ଟାରଭେସନ ମେଥଡ଼ଟାକୁ ଆପ୍ଲାଏ କରୁଛନ୍ତି, କୁଲିଂ ମେଥଡ଼ଟାକୁ ଆପ୍ଲାଏ କରୁଛନ୍ତି, କିନ୍ତୁ ବ୍ଲାଙ୍କେଟିଂ ମେଥଡ଼ଟାକୁ ଆପ୍ଲାଏ କରୁନାହାନ୍ତି, କରନ୍ତି। କିନ୍ତୁ ବ୍ଲାଙ୍କେଟିଂ ମେଥଡ଼ କେତେବେଳେ ଆପ୍ଲାଏ କରୁଛନ୍ତି ନା ଯେତେବେଳେ ଗୋଟାଏ ଜିନିଷ ହେଉଛି ନା ଗୋଟେ ନିଆଁ ଲିଭି ଯାଉଛି, ତାକୁ ବାଡ଼େଇ ଦେଉଛନ୍ତି ଆପଣ। ବହୁତ ବହୁତ ସମୟରେ ଯେତେବେଳେ ଧୂପକାଠି ଲଗେଇଲା ବେଳେ ଆପଣ ଧୂପକାଠି ଜଳୁଥିବ, ତାକୁ ହାତରେ ଏମିତି ବାଡ଼େଇ ଦେଉଛନ୍ତି। ଏଇଟା ଗୋଟେ ପ୍ରୋସେସ ଅଫ ବ୍ଲାଙ୍କେଟିଂ। କାହିଁକି ନା ଶିଖା ଫ୍ଲେମ୍ ଆପଣ କଣ କଲେ ନା ବାଡ଼େଇ ଦେବାଟା ଡିସପ୍ଲେସ୍ କରେ।
ତାର ଯୋଉ ଫ୍ଲେମ୍ ଯୋଉ ହିସାବରେ ଜଳୁଥିଲା, ସେ ଏଠୁ ରିମୁଭ୍ କରିଗଲା ପରେ, ବୁଝିପାରୁଛନ୍ତି, କିଛି ସମୟ ପାଇଁ ଅକ୍ସିଜେନ୍। ଆପଣ ଗୋଟେ ଜାଗାରେ କୌଣସି ଜିନିଷକୁ ଇଏ କଲା ବେଳକୁ ତାକୁ ଢାଙ୍କୁଣୀ ଦିଆଯାଏ। ଏ ନିଆଁ ଯଦି ଜଳୁଛି, ଢାଙ୍କି ଦେବେ, ସେ ଆପଣା ଆପେ। ଆମ ଠିକ ନା ଭୁଲ? ସମସ୍ତେ ବ୍ୟବହାର କରୁଛେ, ସମସ୍ତେ ଜାଣିଛେ, କିନ୍ତୁ ଠିକଣା ବେଳେ ବିପଦ ବେଳେ ଆମେ କେମିତି କାତର ହେଇଯାଉଛେ, ଆମେ ଏ ସିଚୁଏସନକୁ ଆପ୍ଲାଏ କରିବାକୁ ଭୁଲି ଯାଉଛେ। ଆମ ସମସ୍ତଙ୍କ କିନ୍ତୁ ସବୁଠାରୁ ଗ୍ୟାସ୍ ବ୍ୟବହାର ବହୁତ ନିରାପଦ। ଆପଣ ଭାବୁଛନ୍ତି ଗ୍ୟାସ୍ ବ୍ୟବହାର ବିପଜ୍ଜନକ ନା, ବହୁତ ନିରାପଦ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଆଜି ଦେଖେଇବି କେମିତି ନିରାପଦ। ଆପଣ ଦେଖିଲେ ଗ୍ୟାସଟା ଫାୟାର ହେଇଗଲା ଆପଣଙ୍କର। ମୁଁ ସେକେଣ୍ଡ ପଏଣ୍ଟ ଟପିକ୍ ଆସୁଛି ଯେ ଗ୍ୟାସ୍ ଫାୟାର କୋଉ କୋଉ ଅନୁସାରେ ହୁଏ। ଗ୍ୟାସ୍ ଜେନେରାଲି ଆମେ ରେଗୁଲେଟର ଲାଗୁଛି, ବହୁତ ସମୟ ରେଗୁଲେଟର ଫଲ୍ଟ। ତେଣୁ ରେଗୁଲେଟର ଫଲ୍ଟ ହେଲେ କ'ଣ ହୁଏ ନା, ତାର ଛୋଟ ଗୋଟେ ଅଛି ପାସିଂ ଭାଲ୍ଭ ଗୋଟେ ଅଛି, ଯୋଉଟା ଏକ୍ସେସ୍ ଗ୍ୟାସ୍ ଆସିଲେ ସେ ଲୋଡ୍, ତାର ସ୍ପ୍ରିଙ୍ଗ ଲୋଡ୍ ହେବା ପର୍ଯ୍ୟନ୍ତ ସେ କ'ଣ କରେ, ସେପଟକୁ ପାସିଂ କରେ। ଦେଖିଛନ୍ତି, ପ୍ରତ୍ୟେକ ରେଗୁଲେଟର ଉପର ପଟେ ଗୋଟେ ଛୋଟ, ବହୁତ ସମୟ ସେ ସ୍ପ୍ରିଙ୍ଗ ଫଙ୍କସନ୍, ତା ଭିତରେ ଯୋଉ ୱାସର ଫଙ୍କସନ୍ ଠିକ୍ ସେ ନ କଲେ ସେ ସ୍ପ୍ରିଙ୍ଗ କଣ୍ଟିନ୍ୟୁସଲି ଗ୍ୟାସ୍ ଫ୍ଲୋ ହେଲା, ଯୋଉ ଗ୍ୟାସଟିକି ଆପଣ କ'ଣ କଲେ, ମୁଁ ଆଜି ତେଣୁ ଆପଣ ଗ୍ୟାସ୍ ଖୋଲିଲା ମାନେ ସେ ଗ୍ୟାସ୍ ସେପଟେ ବାହାରିଗଲା। ଆପଣ ଯେତେବେଳେ ଆଡ଼େ ଲାଇଟର ମାରିଲେ, ପୁଣି ଗୋଟେ